ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ଲଙ୍ଗ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିତୁ ଏଠି ତିଳକ କରୁଛି ଆଉ ପ୍ରସାଦ ବର୍ତ୍ତମାନ ସବୁ ଆଜି ସୁନ୍ଦର ଭାବେ ନନ୍ଦରାଣୀ ଭଗବାନଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ଭୋଗ କ'ଣ କ'ଣ? ଅନ୍ନ, ଡାଲି ଆଉ ଫଳକୋବି, ଆଳୁ, ଗାଜରର ଭଜା ଏବଂ ବାଇଗଣ ଭଜା, ଆଉ କ'ଣ, ପାଚିଲା କଦଳୀ ଏବଂ ଆଳୁ ଭର୍ତ୍ତା। ସମସ୍ତେ କହୁଛନ୍ତି କେତେ ଖାଉଛ ବାଇଗଣ ଭଜା? ଯାହା ହଁ, ଆମ ଗୋପାଳଙ୍କୁ ଭଲ, ବାଇଗଣ ଭଜା ଭଲ।
ଗୋପାଳଙ୍କୁ ଭଲ। ବାଇଗଣ ଭଜା ଭଲ,
ସେଥିପାଇଁ ଆଉ କ'ଣ ଆଉ ଏମିତି ଘାସ ଫୁସ ଖାଇକି ବଞ୍ଚିବା କଥା। ଆଉ ସେଥିପାଇଁ ବର୍ତ୍ତମାନ ଏଠି ଭୋଗ ସମସ୍ତେ ଆଜି କଦଳୀ ପତ୍ରରେ ଭୋଗ ପ୍ରସ୍ତୁତ ମାନେ ଲଗା ହେଇସାରିଲାଣି। ଆମେ ପ୍ରସାଦ ପାଇବା। ନିତୁ ଆସିଲେ ପ୍ରସାଦ ଆରମ୍ଭ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜଲ୍ଦି କର, ଟାଇମ୍ ହେଲେ ନିତୁ। ହରି ବୋଲ। ମା ପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ବର୍ତ୍ତାମ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଜିଭାତି। ଲୋଭମୟ ସୁଦୁର୍ମତି ତାକେ ଜେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଜିଭା ସୁପ୍ରସାଦ ଅନ୍ନ ଦିଲ ଭାଇ ସେହି ଅନ୍ନାମୃତ ପା। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗାଅ, ପ୍ରେମ ସେ ଡାକ ଜୟ ନିମାଇ ଜୟ ନିତାଇ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଚାଲନ୍ତୁ ପ୍ରସାଦ ପାଇବା, ତାପରେ ଭଗବତ ଗୀତା ପଢ଼ିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ। ପ୍ରସାଦ ପାଇଲେ, ଦେଖୁଥିଲେ, ଆଉ ଏ ଭିତରେ ସ୍କୁଲ ଯାଇକି ସ୍କୁଲରୁ ପଳେଇ ଆସିଲୁଣୁ ହେଲା। ତାପରେ ଭିଡ଼ିଓ ବନା ହେଉଛି। ଆପଣ ସମସ୍ତେ କହୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ ଆସୁନି। ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ଟିକେ ନ ଆସିବାର କାରଣ ବି ଅଛି, ଆଉ ଟିକେ ସର୍ଟସ୍ ଟିକେ ଅଧିକା ପକା ହେଉଛି। କିନ୍ତୁ ଏବେ ସବୁବେଳେ ଲଙ୍ଗ୍ ଭିଡ଼ିଓ ଆସିବ ଆପଣଙ୍କ ମୋଟିଭେସନ୍ ପାଇଁ। ଆଧ୍ୟାତ୍ମିକ ଜୀବନରେ କେମିତି ଜଲ୍ଦି ଜଲ୍ଦି ଉନ୍ନତି କରି ଭଗବତ ଧାମ ଫେରିଯିବା ପାଇଁ ଆମେ ଯେଉଁ ପ୍ରୟାସ ଅଭିଯାନ ଆରମ୍ଭ କରିଛେ, ତାକୁ କଣ୍ଟିନ୍ୟୁ କରିବା। ସବୁବେଳେ ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବା ଆସିବ ହେଲା। ଆଉ ସର୍ଟ ଭିଡ଼ିଓ ଯେମିତି ଚାଲିବ ଚାଲିବ। ଆଜି ଆମେ ବହୁତ ସୁନ୍ଦର ଗୋଟେ ବିଷୟ ମୁଁ ଏଠି ପଢ଼ୁଥିଲି, ସେ ଉପରେ କଥା ହେବା। ଶ୍ରୀମଦ୍ ଭଗବତ ଗୀତା ଦିବ୍ୟ ଜ୍ଞାନ ଯୋଗ 4 ଅଧ୍ୟାୟ ଶ୍ଲୋକ ନମ୍ବର 8, ଯାହାକି ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ଭଗବାନ କହିଲେ ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ, ଦୁର୍ବୃତ୍ତମାନଙ୍କ ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନ ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଭଗବତ ଗୀତା ଅନୁଯାୟୀ ଭଗବାନ ଏଠି କହିଲେ ଯଦି ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। କୃଷ୍ଣ ଚେତନଶୀଳ ମାନେ କୃଷ୍ଣଙ୍କର ଏଇ ଯେଉଁ ତତ୍ତ୍ୱ ଅଛି ଶ୍ରୀମଦ୍ ଭଗବତ ଗୀତା, ଭାଗବତମ, ଏଇ ତତ୍ତ୍ୱକୁ ଜାଣୁଥିବ, ସେ ଅନୁସାରେ ଜୀବନ ନିର୍ବାହ କରୁଥିବ, ସେ ଅନୁସାରେ ସଂସାର ପ୍ରତି ବୈରାଗ୍ୟ ଥିବ, ସଂସାରର ଆସକ୍ତି କମ୍ ଥିବ, ମାନେ କୃଷ୍ଣ ଚେତନଶୀଳ, କୃଷ୍ଣା କନସିୟସ୍ ବ୍ୟକ୍ତି ଜଣେ ହେଉଛି ସାଧୁ। ସେ ଚାହେ ସାଧୁ ଭଳିଆ ଦୁଶନ୍ତୁ କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିଲେ ମଧ୍ୟ ସେ ସାଧୁ ବୋଲି ଏଠି କୁହାଯାଇଛି। ବାହାରକୁ କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀତ ହୋଇପାରେ। ମନେକର ଗୋଟେ ଲୋକ ମାନେ କଣ୍ଠି ତିଳକ ନଥିବ, ନାମ ଜପ ନଥିବ, କିନ୍ତୁ ସେ କୃଷ୍ଣ ଚେତନଶୀଳ ଥିବ। ଜଣେ ବୈଷ୍ଣବ ମାର୍ଗରେ ଥିବା ସାଧକ ଯେମିତି ତତ୍ତ୍ୱକୁ ବୁଝୁଛନ୍ତି, ଯେମିତି ଫିଲୋସଫିରେ ଜୀବନ ନିର୍ବାହ କରୁଛନ୍ତି, ଯେଉଁ ଚିନ୍ତାଧାରାକୁ ନେଇକରି, ସେ ଚିନ୍ତାଧାରା ସେ ଲୋକ ପାଖରେ ଥିବ, କିନ୍ତୁ ବାହାରକୁ ସେ ବିଧର୍ମୀ ଭଳିଆ ଦେଖାଯାଉଥିବ। ତଥାପି ତାଙ୍କୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଥିବେ ତାହେଲେ ବା କୃଷ୍ଣ ଚେତନଶୀଳ ହେବାର ଯୋଗ୍ୟତା ଥାଏ, ତାହେଲେ ସେ ସାଧୁ ବୋଲି ଗୃହୀତ ହୁଏ। ଭଗବାନ ଏଠି କହିଛନ୍ତି ହେଲା। ଯେ କୃଷ୍ଣ ଚେତନଶୀଳ ନୁହେଁ ବା ସେଥିପ୍ରତି ଭ୍ରୂକ୍ଷେପ କରେ ନାହିଁ, ସେ ହେଉଛନ୍ତି ଦୁଷ୍କୃତମ। ମାନେ ଏଇ ଯେଉଁ ଶ୍ଲୋକଟାରେ ଦୁଷ୍କୃତ କାହାକୁ କୁହାଯାଇଛି?
ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତାମ ମାନେ କ'ଣ? ଦୁଷ୍ଟ, ଦୁର୍ବୃତ୍ତ। ଦୁଷ୍କୃତାମ ମାନେ ହେଲା କିଏ ଦୁଷ୍କୃତମ ନା ଯିଏ କୃଷ୍ଣ ଚେତନାଶୀଳ ନୁହନ୍ତି। ହେଲା, ଏ ପ୍ରକାର ଦୁର୍ବୃତ୍ତ ବା ଦୁଷ୍କୃତମାନେ ମୂର୍ଖ ଅଟନ୍ତି ଏବଂ ଅଧମ ମାନବ ଶ୍ରେଣୀ ଅଟନ୍ତି। ଅଧମ ମାନବ ଶ୍ରେଣୀ ଅଟନ୍ତି ସେମାନେ। ହେଲା, ଏମାନେ ଖୁବ୍ ଉଚ୍ଚସ୍ତର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରିଥାନ୍ତି, କିନ୍ତୁ ଯଦି ସେମାନେ କୃଷ୍ଣ ଚେତନଶୀଳ ନ ହୋଇଥାନ୍ତି, ସେମାନେ ମୂଢ଼ ଅଟନ୍ତି। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟନ୍ତି, ସେ ସାଧୁ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ଖୁବ୍ ବିଦ୍ୱାନ ବା ପଣ୍ଡିତ ନ ହୋଇପାରିଥାନ୍ତି, କିନ୍ତୁ କିମ୍ବା ଭୌତିକ ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ହୋଇ ନ ପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଛନ୍ତି, ତାହେଲେ ସେ ସାଧୁ ଅଟନ୍ତି। ଏବେ ଆମ ଗାଁରେ ଜଣେ ଅଛନ୍ତି ନାଇଁ କି, ଏମିତି ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ଏଠି ମୁଁ ମେନସନ୍ କରୁନି, କିନ୍ତୁ ମୁଁ ତାଙ୍କୁ ଦେଖିଛି, ସିଏ ସମ୍ପୂର୍ଣ୍ଣ କୃଷ୍ଣ ଚେତନଶୀଳ ନାଇଁ କି। ତାଙ୍କର ସେ ଯେଉଁ ଆଉ ସିଏ ଆଉ ଏଠି ଲେଖା ହେଇଛି। ଆଉ ଆଜିକାଲି ସମାଜରେ କିନ୍ତୁ ଲୋକମାନଙ୍କର ଯେଉଁ ଦୃଷ୍ଟିକୋଣଟା କ'ଣ ହେଇଯାଇଛି, ଯେ ଗୋଟେ ଲୋକ ଗାଡ଼ି ଘୋଡ଼ା ଦୁଶିବାର ସୁନ୍ଦର, ପଢ଼ା ଲେଖା, ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟ ଡିଗ୍ରୀ ପ୍ରାପ୍ତ ହେଇଥିଲା ଏକା ତାକୁ ବଡ଼ ଆଉ ଉନ୍ନତ ଆଉ ସଫଳ ବୋଲି ତାକୁ ଆମେ ଲୋକମାନେ ସାଧାରଣତଃ ଭାବୁଛନ୍ତି। କିନ୍ତୁ ସେଇଟା ମିଛ, ସେଇଟା କିଛି କାମ ନାହିଁ। ଏଇ ଯେଉଁ ଅନିତ୍ୟ ସଂସାରଟା, ଏ ଶରୀରଟାକୁ ଭଲ ସଜେଇକି ରଖିବା କିମ୍ବା ଭଲ ଭଲ ଭୋଗ ଦେବା କିମ୍ବା ଭଲ ଭଲ ଭୋଗ ପାଇବା ପାଇଁ ଭଲ ଭଲ ପାଠ ପଢ଼ିକି ଇନ୍ଦ୍ରିୟ ତୃପ୍ତିରେ ଜୀବନଟା କଟେଇଦେବା ହେଉଛି ଗୋଟେ ମୂର୍ଖାମିର କାମ, ମୂଢ଼ର କାମ। ସକାଳେ ଗୋଟେ ମାନେ ଅନୁଭବ ହେଉଥିଲା କଥାଟେ ଯେ ଲୋକମାନେ ଆଜିକାଲି ମୁଁ ଦେଖିଛି ୟୁଟ୍ୟୁବରେ ହଉ, କିଛି ଲୋକ ଯଦି ପିଲାଦିନେ ତାଙ୍କର ପରିବାର ବହୁତ ଖରାପ ଥିବ, ଖାଇବା ପିଇବା ନଥିବ, ସେମାନେ ଯଦି ବଡ଼ ହେଇକି ତାଙ୍କ ପୁଅ ଝିଅ ପାରିଲେ, ପାରିକିରି ସବୁ ରୋଜଗାର କଲେ, ସକ୍ଷମ କରିକିରି ଭଲ ଭଲ ଖାଇବା ପିନ୍ଧିବା ରହିବାର ସୁବିଧା କରିପାରିଲେ ହେଲେ ସିଏ ଖୁସି ହେଉଛନ୍ତି ଆଉ ପୋଷ୍ଟ କରୁଛନ୍ତି ଯେ ଆମେ ଏମିତି ଥିଲୁ, ଆମେ ଏମିତି ହେଇଗଲୁ। ତା ଅର୍ଥ ଯଦି ଭୀଷ୍ମ ପିତାମହଙ୍କ କଥା ଅନୁସାରେ ଦେଖିବା, ଆମେ ଛୋଟ ପଶୁ ଥିଲୁ, ଏବେ ବଡ଼ ପଶୁ ହେଲୁ। ଆର ଅର୍ଥ କିଛି ନାହିଁ। ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ୍ ପଶୁଭି ନରାଣାମ ଧର୍ମ ହିଁ ଏକ ତେଷମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ। ପିଲାଦିନେ ଖାଇପାରୁନଥିଲୁ, ଭାତ ଆଉ ଡାଲି ନଥିଲା, ଭାତ ଟିକେ ଖାଉଥିଲୁ, କ'ଣ କେତେବେଳେ ଡାଲି ନହେଲେ କ'ଣ ଆଳୁ ମଟନ ଖାଇ ଶୋଉଥିଲୁ। ଏବେ କିନ୍ତୁ ପିଲାମାନେ ପାରିଲେ ଆମର ଭଲ ଖାଇପାରୁଛୁ, ଭଲ ପିନ୍ଧିପାରୁଛୁ। ଆଉ ଏଇଟାକୁ ଲୋକ ଭାବୁଛନ୍ତି ଆମର ଜୀବନ ସଫଳ ହେଇଗଲା ବୋଲି। ନା, ଖାଦ୍ୟରେ ଆହାର ନିଦ୍ରା ଭୟ ମୈଥୁନ ହିଁ ହେଲା। ପିଲାଦିନେ ଗରିବ ଥିବା ସମୟରେ ଟିକେ କମ୍ ଲେବଲରେ ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରାହେଉଥିଲା। ପିଲାମାନେ ଯେତେବେଳେ ପାରିଲେ, ବଡ଼ ବଡ଼ ଚାକିରି ବାକିରି କଲେ, ସେଠି ଅଧିକ ଲେବଲରେ କରାହେଲା ନାଇଁ। ସେଠି ପାତୁଆ ମାଛ ଆଣି ଖାଉଥିଲେ, ଏଠି ବାପା ମା ପାଟିରୁ ବାହାରିଲେ ପିଲାମାନେ ଚିକେନ୍ ମଟନ୍ ଆଣି ଥୋଇବେ। ଏଇଟାକୁ ଲୋକ ଭାବୁଛନ୍ତି ସକ୍ସେସ୍ ବୋଲି। କି ଅବସ୍ଥା, କି ଚିନ୍ତାଧାରା! ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସଂସାରଟା ଏମିତି ଏକା ଲାଗିବ, ସମସ୍ତେ ଭ୍ରମରେ ରହିବେ। ଭଗବାନ କହିଲେ ଯେ କେଉଁ ହଜାରରେ ଜଣେ ମୋତେ ଜାଣିପାରିବ, କେଉଁ ହଜାରରେ ଜଣେ ମୋ ତତ୍ତ୍ୱକୁ ବୁଝିପାରିବ, 10,000 ହଜାର ହଜାରରେ ମୋତେ ଜାଣିପାରିବ, ମୋ ତତ୍ତ୍ୱକୁ ଜାଣିପାରିବ, ମୋ ଧାମକୁ ଆସିବାକୁ ପ୍ରୟାସ କରିପାରିବ ଆଉ ମୋର ପ୍ରଚାର କରିପାରିବ। ବହୁତ ରେୟାର। ସେଥିପାଇଁ ଭଗବାନ କୃପା ଅଛି ବୋଲି ଆମେ ଆଜି ଭଗବତ ଗୀତା ହାତରେ ଧରିପାରିଲୁ। ନହେଲେ ଭଗବତ ଗୀତା ଜୀବନ କାଳ ଭିତରେ ଲୋକମାନଙ୍କ ଘରେ ବନ୍ଧା ହେଇକି ଥୁଆ ଅଛି ଲାଲ କପଡ଼ାରେ, ନାଇଁ କି? ସେଥିପାଇଁ ସେ ଲୋକମାନେ ଖୁବ୍ ବିଦ୍ୱାନ କିମ୍ବା ପଣ୍ଡିତ ଭଳି ଦେଖାଯାଇ ନ ପାରନ୍ତି କିମ୍ବା ଭୌତିକ ମାପକାଠିରେ ଉଚ୍ଚ ସଭ୍ୟ ଶିକ୍ଷିତ ହୋଇ ନ ପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଛନ୍ତି, ତାହେଲେ ସେ ଜଣେ ସାଧୁ। ନାସ୍ତିକମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହେବାର କୌଣସି ଆବଶ୍ୟକତା ନାହିଁ। ରାବଣ ଓ କଂସ ପରି ରାକ୍ଷସମାନଙ୍କର ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା, ନାସ୍ତିକମାନଙ୍କ ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନ କହିଲେ ଯେ ଏଇ ଯେଉଁ ଅଛନ୍ତି ରାବଣ ଆଉ କଂସ ପରି ଏ ଯେଉଁ ବଡ଼ ବଡ଼ ରାକ୍ଷସମାନେ ଥିଲେ, ତାଙ୍କର ବିନାଶ କରିବା ପାଇଁ ଅବତୀର୍ଣ୍ଣ ହେବାକୁ ପଡ଼ିଥାଏ, କିନ୍ତୁ ଏଇଭଳି ନାସ୍ତିକମାନଙ୍କ ପାଇଁ ଅବତୀର୍ଣ୍ଣ ହେବା ଦରକାର ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ମଧ୍ୟ ଅଛନ୍ତି। ଯେମିତି ଆମେ ଦେଶଟାକୁ ଦେଖୁନେ, ଦେଶଟା ଯେମିତି ଚଲା ହେଉଛି, ସେମିତି ସେଇ ବ୍ରହ୍ମାଣ୍ଡକୁ, ସେଇ କସ୍ମୋସକୁ ସେମିତି ଭଗବାନ ଆଉ ତାଙ୍କର ପ୍ରତିନିଧି ଦେବତାମାନେ, ପରିକର ସେବାଦାରମାନେ ସବୁ ଅଛନ୍ତି, ସେମିତି ସଂସାର ବ୍ରହ୍ମାଣ୍ଡଟା ଚଲାଉଛନ୍ତି। ହେଲା, ସେଥିପାଇଁ ସବୁବେଳେ ଭଗବାନଙ୍କୁ ଆସିବାକୁ ପଡ଼େ ନାହିଁ, ମଝିରେ ମଝିରେ ତାଙ୍କ ପ୍ରତିନିଧିମାନେ ଆସନ୍ତି, ନାଇଁ କି? ସେମାନେ ଏ ରାକ୍ଷସମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ୍ ଦକ୍ଷ ଓ ଯୋଗ୍ୟ।
କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଅସୁର ସର୍ବଦା ଭକ୍ତକୁ ଦୁଃଖ ଦିଏ। ଭକ୍ତ ଅସୁରର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, ତଥାପି ସେ ତାଙ୍କୁ ଦୁଃଖ ଦିଏ। ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପୁର ପୁତ୍ର, ତଥାପି ସେ ପିତା ହୋଇ ତାଙ୍କୁ ପ୍ରହ୍ଲାଦ ମହାରାଜ ନା ଦୁଃଖ ଦେଇଥିଲେ, ନାଇଁ କି? ହିରଣ୍ୟକଶ୍ୟପୁଙ୍କର ପୁତ୍ର କିଏ?
ପ୍ରହ୍ଲାଦ।
ପ୍ରହ୍ଲାଦ ମହାରାଜ। ବାପା ହେଇକି ମଧ୍ୟ, ପିତା ହୋଇକି ମଧ୍ୟ ସେ ପ୍ରହ୍ଲାଦଙ୍କୁ ନାନା ଦୁଃଖ ଦେଇଥିଲେ। କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ, ନାଇଁ କି? ତାଙ୍କୁ ଏବଂ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛି। କାହିଁକି ନା ସେମାନଙ୍କ କୋଳରେ କୃଷ୍ଣ ହିଁ ଜନ୍ମ ଲାଭ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହୋଇଥିଲେ। କଂସକୁ ବଦ୍ଧ କରିବା ତ ସେକେଣ୍ଡ କଥା, ପ୍ରଥମ ଲକ୍ଷ୍ୟ ଥିଲା ଦେବକୀଙ୍କୁ ଉଦ୍ଧାର କରିବା। ସେ ଯେଉଁ କଂସ ତାଙ୍କ ଭାଇ ବହୁତ ପ୍ରତାରଣା ଦୁଃଖ ଦେଉଥିଲେ, ସେଇଠୁ କେମିତି ଉଦ୍ଧାର ହେବେ ତାଙ୍କ ଶୁଦ୍ଧ ଭକ୍ତ ଦେବକୀ। ଦେବକୀ ମାନେ ଶୁଦ୍ଧ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ବେଶୀ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଅବତାର ନିଅନ୍ତି। କିନ୍ତୁ ଉଭୟ କର୍ମ ଏକା ସାଙ୍ଗରେ ମଧ୍ୟ ଚାଲିଥିଲା, ହେଲା। ସେଥିପାଇଁ ଏଠାରେ କୁହାଯାଉଛି ଯେ ଭଗବାନ ସାଧୁମାନଙ୍କର ପରିତ୍ରାଣ ଓ ଅସୁରମାନଙ୍କର ବିନାଶ ନିମିତ୍ତ ବିଭିନ୍ନ ଅବତାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀଲ କୃଷ୍ଣଦାସ କବିରାଜଙ୍କ କୃତ ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 20 263 264ରେ ଭଗବାନଙ୍କର ଅବତାର ସମ୍ବନ୍ଧରେ ନିମ୍ନ କଥା କୁହାଯାଇଛି। ସୃଷ୍ଟି ହେତୁ ଯେଉଁ ମୂର୍ତ୍ତି ପ୍ରପଞ୍ଚେ ଅବତରେ, ସେହି ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ। ମାୟାତୀତ ପରବ୍ୟୋମେ ସବାର ଅବସ୍ଥାନ, ବିଶ୍ୱେ ଅବତରି ଧରେ ଅବତାର ନାମ। ଅର୍ଥାତ୍ ଅବତାର, ଭଗବାନଙ୍କର ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟରୁ ଅବତରଣ କରନ୍ତି। ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି, ତାହାଙ୍କୁ ଅବତାରୀ ବୋଲି କୁହାଯାଇଥାଏ। ପରବ୍ୟୋମରେ, ଭଗବତ ସାମ୍ରାଜ୍ୟରେ ଏସବୁ ଅବତାରମାନ ବିଦ୍ୟମାନ। ଏଇ ପରବ୍ୟୋମ ଚିତ୍ ଜଗତ ଅଛି, ସେଠି ସବୁ ଅବତାରମାନେ ଅଛନ୍ତି। ସେମାନେ ଯେତେବେଳେ ଏ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି, ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି। ନହେଲେ ସେମାନେ କ'ଣ ଅବତରଣ ହେଲେ ହିଁ ଅବତାରୀ ବୋଲି ତାଙ୍କୁ କୁହାଯାଏ। ବିଭିନ୍ନ ପ୍ରକାରର ଅବତାର ଅଛନ୍ତି, ଯଥା ପୁରୁଷାବତାର, ଗୁଣାବତାର, ଲୀଳାବତାର, ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତରାବତାର ଓ ଯୁଗ ଅବତାର। ଏ ସମସ୍ତ ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଏ ବିଶ୍ୱରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ପରମେଶ୍ୱର। ସେ ସମସ୍ତ ଅବତାରଙ୍କର ଉତ୍ପତ୍ତି ସ୍ଥଳ। ବିଶେଷ କରି ଶୁଦ୍ଧ ଭକ୍ତଙ୍କର ଦୁଃଖ ଦୂର କରିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ଶୁଦ୍ଧ ଭକ୍ତଗଣ ତାଙ୍କୁ ମୌଳିକ ରୂପରେ ତାଙ୍କର ବୃନ୍ଦାବନ ଲୀଳା ଦେଖିବା ନିମିତ୍ତ ଖୁବ୍ ଆଗ୍ରହ ସହକାରେ ଅପେକ୍ଷା କରି ରହିଥାନ୍ତି। ତେଣୁ କୃଷ୍ଣ ଅବତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ଭକ୍ତଙ୍କୁ ଆନନ୍ଦ ଦେବା। ଯେଉଁ ଭକ୍ତମାନେ ଭାବାବେଶ ହେଇକି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କ ଦିବ୍ୟ ପ୍ରେମ ପ୍ରାପ୍ତ କରିବା ପାଇଁ, ତାଙ୍କର କୃପା ପ୍ରାପ୍ତ କରିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କର ସେବା କରିବା ପାଇଁ, ତାଙ୍କ ସାଙ୍ଗରେ କ'ଣ କରିବା ପାଇଁ, ବିହରଣ କରିବା ପାଇଁ ଯେଉଁ ଇଚ୍ଛା କରନ୍ତି, ସେ ଇଚ୍ଛାକୁ ପରିପ୍ରକାଶ ପରିପୂର୍ଣ୍ଣ କରିବା ପାଇଁ ମଧ୍ୟ ଭଗବାନ ଆସନ୍ତି। ଆଉ ଭଗବାନ ଯେଉଁଠିକି ଆସିବେ, ସେଠି ବୃନ୍ଦାବନ ଆଗ ଆସିଲେ ଭଗବାନ ସେଠି ଅବତାର କରିବେ। ଆଗ ରାଧାରାଣୀ ଆସିକି ବୃନ୍ଦାବନ ସୃଷ୍ଟି କରିବେ ସେଠି। ସେଥିପାଇଁ ମଥୁରାରେ ଭଗବାନ ଆମେ ଦେଖିଥିଲେ ନାଇଁ, କୃଷ୍ଣ ଜନ୍ମଭୂମି, ସେଇଠି ଭଗବାନ କୃଷ୍ଣ ଆସି କଂସର କାରାଗାର ଭିତରେ ନାଇଁ କି ଦେବକୀଙ୍କ ସାମ୍ନାରେ ଆସି ଚତୁର୍ଭୁଜ ମୂର୍ତ୍ତି ଧରିକି ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। ତାପରେ ଯେତେବେଳେ ଦେବକୀ କହିଲେ ଯେ ଆପଣ ଶିଶୁ ରୂପକୁ ଆସନ୍ତୁ, ଶିଶୁ ରୂପକୁ ଆସିଲେ। ଭଗବାନ ଏମିତି ଜନ୍ମ ହେଇନାହାନ୍ତି ପେଟରୁ, ଯେମିତି ଆମେ ବାୟୋଲୋଜିକାଲ ଜନ୍ମ ମୃତ୍ୟୁ ସବୁ ହେଉଛି, ସେମିତି ଜନ୍ମ ହେଇନାହାନ୍ତି ଭଗବାନ। ଭଗବାନ ପ୍ରକଟ ହେଲେ, ଶଙ୍ଖଚକ୍ର ଗଦା ପଦ୍ମ ପ୍ରକଟ ହେଲେ, ତାପରେ ଶିଶୁ ରୂପ ଧରିଥିଲେ। ହେଲା, ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ହେଉଛି ଯେ ସେ କଳିଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଆକ୍ଚୁଆଲି ଯେଉଁ 1000 ଚତୁର୍ଯୁଗ ବି ଚାଲିଛନ୍ତି, ମାନେ ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି 1000 ଚତୁର୍ଯୁଗ। ସେ 1000 ଚତୁର୍ଯୁଗର କଳ୍ପ ସରିଲେ ଏ ସଂସାର ଆମେ ସମସ୍ତେ ବିଲୟ ହେଇଯିବା, ନାଇଁ କି? ତ ଆଉ କୁହାହେଇଛି ଯେ ପ୍ରତି 28 28ରେ ଭଗବାନ ଆସିବେ। ମାନେ ଏବେ 1000 ଚତୁର୍ଯୁଗରୁ 28ତମ ଚତୁର୍ଯୁଗ ଚାଲିଛନ୍ତି। ସେଥିପାଇଁ ଏଇ ଯେଉଁ ଚତୁର୍ଯୁଗ, ଚାରିଟା ଯୁଗର ଯେଉଁ ଲାଷ୍ଟ, ମାନେ କ'ଣ ସତ୍ୟ ଦ୍ୱାପର, ସତ୍ୟ ତ୍ରେତୟା ଦ୍ୱାପର କଳି, ଏଇ କଳି ଏଇ ଦ୍ୱାପରରେ ଭଗବାନ ଆସିଲେ 28ତମ। ପୁଣି ଆଉଥରେ 28 ଗଲେ ଆଉଥରେ ଆସିବେ, ଏମିତି ମୁଁ ଶୁଣିଥିଲି ଗୋଟେ ଜାଗାରେ। ତ ସେ ଅନୁସାରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି ପ୍ରତି ଯୁଗରେ।
ତ ଏଥିରୁ ସୂଚିତ ହେଉଛି ଯେ କଳି ଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର ଅଟନ୍ତି। ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରଚାର ପ୍ରସାର କରିଥିଲେ ଏବଂ ସାରା ଭାରତରେ ସେ କୃଷ୍ଣ ଚେତନା ପ୍ରଚାର କରିଥିଲେ। ସେ ଭବିଷ୍ୟତବାଣୀ ଶୁଣାଇ ଯାଇଥିଲେ ଯେ ପ୍ରତି ନଗର, ସହର ଓ ଗ୍ରାମରେ, ସମଗ୍ର ପୃଥିବୀରେ ଏ ସଂକୀର୍ତ୍ତନ ଆନ୍ଦୋଳନ ପ୍ରସାର ଲାଭ କରିବ, ଯାହାକି ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଆଜି ଆମେ ସମସ୍ତେ ସେ ହରେକୃଷ୍ଣ ମହାମନ୍ତ୍ର ଆସ୍ୱାଦନ କରିପାରୁଛେ, ନାମ ସଂକୀର୍ତ୍ତନ କରିପାରୁଛେ, ଜପ କରିପାରୁଛେ। ଚୈତନ୍ୟ ମହାପ୍ରଭୁ ପ୍ରଚାର ପ୍ରସାର କଲେ, ଜଣେଇଲେ, ଆଉ ମାନେ ବୈଷ୍ଣବ ଗୁରୁ ଆଚାର୍ଯ୍ୟମାନଙ୍କ ଦ୍ୱାରା ସେ ଆମ ପାଖକୁ ଆଜି ଆସି ଏଠି ଆମ ପାଖରେ ପହଞ୍ଚିଛନ୍ତି। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଉପନିଷଦ, ମହାଭାରତ, ଶ୍ରୀମଦ୍ ଭାଗବତମ ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ କି ଚୈତନ୍ୟ ମହାପ୍ରଭୁଙ୍କ ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଛି। କି ଚୈତନ୍ୟ ମହାପ୍ରଭୁ ଆସିବେ ବୋଲି ମାନେ କି ଅବତାର? ମିଳିତ ଅବତାର, ରାଧାକୃଷ୍ଣଙ୍କର ମିଳିତ ଅବତାର ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତ ବହୁତ ଆଗରୁ ମାନେ ବ୍ୟାସଦେବ ଯେବେ ଲେଖିଲେ ନା ସବୁ ପୁରାଣ ଶାସ୍ତ୍ରରେ, ମାନେ ଉପନିଷଦ, ମହାଭାରତ, ଶ୍ରୀମଦ୍ ଭାଗବତମରେ ସବୁଥିରେ ପ୍ରାମାଣିକ ଗ୍ରନ୍ଥମାନ ଚୈତନ୍ୟ ମହାପ୍ରଭୁ ଅବତାର ହେବେ ବୋଲି ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା ଆଗରୁ କରାଯାଇଥିଲା। ସେଇ ପ୍ରକାର ହିଁ ଚୈତନ୍ୟ ମହାପ୍ରଭୁ ଆସିଲେ। ଯେମିତି ଯେମିତି ଲେଖା ହେଇଥିଲା, ଗୌରବର୍ଣ୍ଣ ବହୁତ କଥା ଲେଖା ହେଇଥିଲା, ମୋର ମନେ ପଡ଼ୁନି। ସେ ଅନୁସାରେ ତାର ରେଫରେନ୍ସ ଅଛି, ଅଲଗା ଭିଡ଼ିଓରେ ବି ଆମେ ଦେଖିପାରିବା। ସେ ଅନୁସାରେ ହିଁ ଚୈତନ୍ୟ ମହାପ୍ରଭୁ ଆସିଲେ, ଅବତାର ଗ୍ରହଣ କଲେ। ହେଲା ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଛି। ପ୍ରତ୍ୟକ୍ଷ ଭାବରେ ନୁହେଁ, ପ୍ରଚ୍ଛନ୍ନ ଭାବରେ କୁହାଯାଇଛି। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି। ତ ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତମାନଙ୍କୁ ବିନାଶ କରନ୍ତି ନାହିଁ, ସେ ସେମାନଙ୍କ ପ୍ରତି ଅହେତୁକ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ଏଠି କୁହାଗଲା, ଭଗବାନ ଏ ଅବତାର ଯେଉଁ ଗ୍ରହଣ କରି ସେ ଆସନ୍ତି ଏ ସଂସାରକୁ, ଲୀଳାଖେଳା କରନ୍ତି, ଅବତୀର୍ଣ୍ଣ ହୁଅନ୍ତି, ସେଥିରେ କ'ଣ ପାଇଁ ହୁଅନ୍ତି? ଯେ ଦୁର୍ବୃତ୍ତମାନଙ୍କୁ, ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ନାହିଁ। ବଦ୍ଧ ତ ତାଙ୍କୁ କରନ୍ତି, କିନ୍ତୁ ତାଙ୍କ ପ୍ରତି ଏଇଟା କୃପା ହେଉଛି ନା। ଏବେ ତାଙ୍କ ସେମାନେ ଭଗବାନଙ୍କ ହାତରେ ଯେଉଁମାନଙ୍କର ମୃତ୍ୟୁ ହେଲା, ସେମାନେ କୃପା ପାଇଲେ ନା, ସେମାନେ ଗଲେ ପୁରା ତାଙ୍କ ଧାମକୁ, ଆଉ ପୁରା ଗଲେ ତାଙ୍କ ଧାମକୁ। ସେଥିପାଇଁ ଏବେ ଯେଉଁ ଆସିଲେ ଭଗବାନ, ମଥୁରା ଜନ୍ମ ହେଲେ, ଗୋପପୁରରେ ରହିଲେ, ତାପରେ ନନ୍ଦଗାଁରେ ରହିଲେ, ବୃନ୍ଦାବନ ଲୀଳାଖେଳା କଲେ, ତାପରେ ଗଲେ ଦ୍ୱାରିକା, ତାପରେ କୁରୁକ୍ଷେତ୍ର, ତାପରେ ଆସିବା ଆଉଥରେ ଦ୍ୱାରିକା ଶେଷ ନାଇଁ କି? ତ ଏବେ କେତେ ଜଣ ତାଙ୍କର ସେଇ ଯେଉଁ ଲୀଳା ସମୟରେ କେତେ, ଯେମିତି କେଶିନୀ ସୁଦନ, କେଶୀ ରାକ୍ଷସକୁ ମାରିଥିଲେ କେଶୀ ଘାଟରେ। ଚିରିଘାଟ ତ ଶୃଙ୍ଗାର ଘାଟଟା ସେଟା, ଯେଉଁ ଆମର ଗୋପୀମାନେ ଇଏ କରୁଥିଲେ। ଆମେ ଯାଇଥିଲୁ ବୃନ୍ଦାବନ, ଏବେ ସବୁ ଘାଟମାନଙ୍କୁ ଦର୍ଶନ କରି ଆସିଲୁ, ବହୁତ ମନ ଆନନ୍ଦ ଆସିଲା। ଗୋବିନ୍ଦ ଘାଟ। ତ ଆମେ ଚେଷ୍ଟା କରୁଛୁ ରାଧାରାଣୀ କୃପା ହଉ, କେମିତି ବାସ ଟିକେ ମିଳୁ ସେଇଠି, କମ୍ ସେ କମ୍ ସେଇଠି ରହିଲେ ମଧ୍ୟ ଭଗବାନ ଧାମକୁ ଯାଇପାରିବା ବୋଲି। ଚାରି ପ୍ରକାର ଅଛି ଇଏ, ମାନେ କ'ଣ କ'ଣ ଅଛି, ମୋକ୍ଷର ଚାରି ପ୍ରକାର ମାର୍ଗ ଅଛି। ବୃନ୍ଦାବନ ଧାମରେ ଜନ୍ମ ହେଇଥିଲେ ମୋକ୍ଷ ପାଇବେ, କିମ୍ବା ସେଇଠି ମୃତ୍ୟୁ, ବାହାରେ ଜନ୍ମ ହେଇଥିବେ ସେଇଠି ମୃତ୍ୟୁ ହେଲେ ପାଇବେ, କିମ୍ବା ଯଦି ବାହାରେ ଜନ୍ମ ହେଇଥିବେ, ବାହାରେ ମୃତ୍ୟୁ ହେଇଥିବ, କିନ୍ତୁ ଆପଣଙ୍କର ଅସ୍ଥି ଆଣିକି ସେଇଠି ଯମୁନାରେ ବିସର୍ଜନ କରାହେଲା, ସେ ବି ମୋକ୍ଷ ପାଇବେ। ନହେଲେ ଯଦି ଆମର 16 ସଂସ୍କାର ଯେଉଁ ଅଛି ସନାତନ ଧର୍ମ ହିସାବରେ, ସେ ଭିତରେ ଗୋଟେ ସଂସ୍କାର ଯଦି ବୃନ୍ଦାବନ ଧାମରେ ହେଉଛି ତାହେଲେ ମଧ୍ୟ ଆମକୁ ମୁକ୍ତି ପ୍ରାପ୍ତ ହେବ। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ। ଏସବୁ ଜାଣିଲା ପରେ ଆଉ ଏଇ ଯେଉଁ ସଂସାର ସବୁ ଚାଲିଛି ପ୍ରପଞ୍ଚ, ଏଇ ପ୍ରପଞ୍ଚର ସୀମା ନାହିଁ, ଶେଷ ନାହିଁ, ଅନ୍ତ ନାହିଁ। ଯେତେ ନୂଆ ଲୋକ ଜନ୍ମ ହେବେ, ଯେ ନୂଆ ପ୍ରପଞ୍ଚ ଚାଲୁଥିବ, ପ୍ରପଞ୍ଚର ଅନ୍ତ ନାହିଁ। ଆଉ ଯେତେ ସମସ୍ୟାର ସମାଧାନ କଲେ ମଧ୍ୟ ସମସ୍ୟା କେବେ ସରିବନି। ଇଏ ଗୋଟେ ଏମିତି କରାହେଇଛି ଡିଜାଇନ୍। ତ ଏଥିରେ ଏତେ ଆଉ ସଂଶ୍ଳିଷ୍ଟ ହେବାକୁ ଇଚ୍ଛା ନାହିଁ। ସବୁ ଜାଣି ଶୁଣିଲା ପରେ ମଣିଷ ଜୀବନ ଲକ୍ଷ୍ୟ ଜାଣିପାରିଲେ ଯେ ଆମେ ଭଗବତ ଧାମକୁ ଯିବାର ଆମର ମୁଖ୍ୟ କାମ ହେବା, ସେଥିପାଇଁ ପ୍ରଚେଷ୍ଟା ସାଧନା କରିବା କଥା। ଜାଣିଲା ପରେ ଏଇସବୁ କାମ ପ୍ରତି ବୈରାଗ୍ୟ ଆସିଲାଣି। ସେଥିପାଇଁ ଧାମରେ କେମିତି ଯାଇକରି ଭଗବାନଙ୍କର ସେଠି ସେବା ପ୍ରଚାର କରି, ଧାମରେ ରହି, ଧାମ ବାସ କରି, ଧାମର ସେବା କରି ଆମେ ଧାମକୁ ଯିବା, ସେଇ ଚେଷ୍ଟା ହିଁ ଚାଲିଛି। ଆଉ ବାକି ଆମେ ପଢ଼ୁଥିଲେ ଭଗବତ ଗୀତା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ଆମେ ପଢ଼ୁଥିଲେ ଦିବ୍ୟ ଜ୍ଞାନ ଯୋଗ ପଢ଼ୁଥିଲେ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣଙ୍କୁ କିଛି ଭଗବାନଙ୍କର ଯେଉଁ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ଯେଉଁ ଅବତାର ହେଇଥିଲେ, ଆଉ କ'ଣ ପାଇଁ ଅବତାର ହୁଅନ୍ତି, ଆଉ କେମିତି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ପ୍ରେମ ପ୍ରଦାନ କରିବା ପାଇଁ ଭଗବାନ ଆସନ୍ତି, ସେ ଉପରେ କିଛି ସମ୍ୟକ ଧାରଣା ମିଳିଥିବ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ ନିଶ୍ଚୟ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩＫＥ, COMMENT, SHARE କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।